ହୋଲି ପାଇଁକା ଆଜି ବନ୍ଧୁ ମିଳନ ହେଉଛି ବିଜେପି ଅଫିସରେ। ଆମେ ଆକ୍ଚୁଆଲି ଆପଣଙ୍କୁ ଏବେ ଆକ୍ଟର ହିସାବରେ ରିପ୍ରେଜେଣ୍ଟ କରିବୁ ନା ପଲିଟିସିଆନ୍ ହିସାବରେ ଦେଖିବୁ?
ଯେତେବେଳେ ଦେଖନ୍ତୁ, ଆକ୍ଟରଟା ତ ନିହାତି ଭାବରେ ମୋର ପେସା ଯାହା କୁହନ୍ତି, କିନ୍ତୁ ନିଶାଟା ମୋର ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ହିସାବରେ କାର୍ଯ୍ୟ କରିବା। ତେଣୁ ନିଶ୍ଚିତ ଭାବରେ କହିବି, ଆଜି ଗୋଟେ ଏତେ ସୁଖଦ ମୁହୂର୍ତ୍ତ ଏବଂ ଏତେ ଭଲ ପାଇବା ସମସ୍ତଙ୍କ ତରଫରୁ ମିଳିବ ଏବଂ ଆଜି ଆମେମାନେ ସମସ୍ତେ ଏକାଠି ହେବୁ ଆଜିର ରଙ୍ଗର ପର୍ବରେ। ତେଣୁ ସାଂସ୍କୃତିକ ପ୍ରକୋଷ୍ଠ ଏବଂ ମିଡ଼ିଆ ସେଲ୍ ତରଫରୁ ଆଜି ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ନିଶ୍ଚିତ ଭାବରେ ମୁଁ କହିବି ଏ ହେଉଛି ଆମର ଭାଇଚାରାର ସମ୍ପର୍କ। ଆମର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଅଛି, ଆମେମାନେ ସମସ୍ତେ ମିଶିକି ଆଜି ହୋଲି ପର୍ବ ପାଳନ କରିବୁ।
ଏତେ ଜଣଙ୍କୁ ରଙ୍ଗ କରିଛନ୍ତି, ଯଦି କେବେ ସୁଯୋଗ ମିଳେ ଯେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ସେଲିବ୍ରେସନ୍ କରିବେ, ତାଙ୍କୁ ରଙ୍ଗ ଲଗେଇବାର ମୌକା ମିଳେ, ନିଜକୁ କେତେ ଗର୍ବିତ ଅନୁଭବ?
ନିଶ୍ଚିତ ଭାବରେ କହିବି ଯେ ସେଦିନଟା ମୋ ଜୀବନର ଅଭୁଲା ସ୍ମୃତି ହେଇକି ରହିବ। କାରଣ ସମସ୍ତଙ୍କ ଜୀବନରେ ଗୋଟେ ଅଭିଳାଷା ଥାଏ, ଅଭିଳାଷ ଅଛି ଯେ ଯିଏ ପୃଥିବୀର ସବୁଠାରୁ ବଡ଼ ନେତା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ତାଙ୍କୁ ଦେଖା କରିବା ହେଉଛି ବିରାଟ ବଡ଼ କଥା। ଏବଂ ତାଙ୍କ ସହିତ ମୋର ସୌଭାଗ୍ୟ ଯେ ମୁଁ ବହୁବାର ତାଙ୍କ ସହିତ ଦେଖା ହେଇଛି, କିନ୍ତୁ ତାଙ୍କ ସହିତ ହୋଲି ପର୍ବ ପାଳନ କରିବା, ହୋଲି ତାଙ୍କ ଦେହରେ ରଙ୍ଗ ମାରିବା, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ କଥା। ତେଣୁ ମୁଁ ଆଶାବାଦୀ ଅଛି ଯେ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଏମିତି ଜୀବନରେ କେବେ ସୁଯୋଗ ମିଳୁ ତାଙ୍କ ସହିତ ହୋଲି ଖେଳିବାର।
ମାନେ ଯେତେବେଳେ ଦେଖା ହୁଅନ୍ତି, କ'ଣ ରୁହେ ଆପଣଙ୍କ ଟପିକ୍ କଥାବାର୍ତ୍ତା?
ତାଙ୍କର ଦେଖା ହେଲେ ତାଙ୍କର ଯେଉଁ ପ୍ରେଜେଣ୍ଟେସନଟା, ତାଙ୍କର ଯେଉଁ ହସ, ତାଙ୍କର ଯେଉଁ ନ ଚିହ୍ନିଲେ ବି ତାଙ୍କର ଯେଉଁ ଭାବଟା ଥାଏ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେ ଗୋଟେ ହେଉଛି ଉଦ୍ଦୀପନା ସୃଷ୍ଟି ହୁଏ। ତେଣୁ ସେ କଥା ତାଙ୍କଠାରୁ ଆମେମାନେ ମଧ୍ୟ ଶିଖିଛୁ। ଆମେ ଯେତେବେଳେ ଆମ ଜୁନିୟରମାନଙ୍କୁ ଦେଖୁଛୁ, ସେହିପରି ଭାବରେ ଆମେ ମଧ୍ୟ ତାଙ୍କ ସହିତ ସେମିତି ମିଶୁଛୁ।
କଳାକାରମାନଙ୍କୁ ବିଜେପି ଏତେ ଭଲ ଲାଗୁଛି ଯେ ଆପଣ, ଆପଣଙ୍କ ପରେ ଅନ୍ୟମାନେ, ଅନ୍ୟମାନଙ୍କ ପରେ ଏବେ ତ ଧାରା ଆରମ୍ଭ ହୋଇଯାଇଛି, ନୂଆ ନୂଆ ମୁହଁଙ୍କ ସହିତ ବଡ଼ ବଡ଼ ଚେହେରା ବି ସାମିଲ ହେଉଛନ୍ତି। କଳାକାରମାନଙ୍କ ପସନ୍ଦ କି ବିଜେପି?
ଦେଖନ୍ତୁ, ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ଆସିଥିଲି ଏବଂ ସେତେବେଳେ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବ ଥିଲା ଏବଂ ଯୁବକମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ କଥାକୁ ଭାବିକି ଆମେମାନେ ସମସ୍ତେ ହେଉଛି ଆମେ ସାମିଲ ହେଇତୁ 2013 ମସିହାରେ ଯେତେବେଳେ ମୋଦିଜୀ ଆସିଲେ। ଏବଂ ପରବର୍ତ୍ତୀ ସମୟରେ ଏବେ ତ ପୁରା ଲହର ଚାରିଆଡ଼େ ହେଉଛି, ପୁରା ବିଜେପିର ମାହୋଲ ତିଆରି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ କାହିଁକି ଘଟୁଛି, ତା କାରଣ ହେଲା ମୋଦି ଗ୍ୟାରେଣ୍ଟି। ମୋଦି ଯାହା କହିଛନ୍ତି ତାକୁ ପୂରଣ କରିଛନ୍ତି। ସେଇ ଗ୍ୟାରେଣ୍ଟିକୁ ଭରସା କରିକି ସମସ୍ତେ ଆମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ହୃଦୟରୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଆମ ଦଳ ଆହୁରି ସୁଦୃଢ଼ ହେଉଛି।
ଯେ ଏବେ ଷ୍ଟାର କ୍ୟାମ୍ପେନିଂ ଦାୟିତ୍ୱ ପାଇଁକା ଟିକେ ଭିଡ଼ ଲାଗିବ ବୋଧେ, ମାନେ କମ୍ପିଟିସନ୍ ହେଇଯିବ ବୋଧେ।
ଦେଖନ୍ତୁ ଦେଖନ୍ତୁ, ଦଳ ଯେତେବେଳେ ଯାହା ଉପରେ ଯେଉଁ କଥା ଭରସା କରିଛି, ସେ କାମ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ କରାଯାଇଛି। ତେଣୁ ମୋ ଉପରେ ଦଳ ଯେତେବେଳେ ଷ୍ଟାର କ୍ୟାମ୍ପେନ୍ର ଦାୟିତ୍ୱ ଦେଇଛନ୍ତି, ମୁଁ କରିଛି। ଯେତେବେଳେ ପ୍ରାର୍ଥୀ ମଧ୍ୟ କରିଛନ୍ତି, ମୁଁ ପ୍ରାର୍ଥୀତ୍ୱ ସ୍ୱୀକାର କରିଛି। ତେଣୁ ଆଗାମୀ ଦିନରେ ଯଦି ପ୍ରାର୍ଥୀ କରିବେ, ତାହେଲେ ମଧ୍ୟ welcome. ଯଦି ଷ୍ଟାର କ୍ୟାମ୍ପେନର ହିସାବରେ ଆମେ ଦଳ ପାଇଁ ଯଦି କିଞ୍ଚିତ ସାହାଯ୍ୟ କରିପାରିଲୁ, କିଞ୍ଚିତ କାମରେ ଲାଗିପାରିଲୁ, ତାହେଲେ ମଧ୍ୟ ଆମେମାନେ ଅତ୍ୟନ୍ତ ଖୁସି।
ଗୋଟେ କମେଣ୍ଟ ଆସିଥିଲା ଯେ ରାଜପଥରେ, ଜାତୀୟ ରାଜପଥ କୁହନ୍ତୁ କିମ୍ବା ଯେକୌଣସି ରାଜପଥରେ ଲୋକମାନେ ଏତେ ସୁରକ୍ଷିତ ନାହାନ୍ତି। ତ ଆପଣଙ୍କୁ ଲାଗୁଛି କି ରାଜପଥରେ ଯଦି ସିସିଟିଭି ଲଗାଯାଆନ୍ତା, ସମ୍ପୂର୍ଣ୍ଣ ରାଜପଥ କଭର ହୁଅନ୍ତା ସିସିଟିଭିରେ, ତାହେଲେ କେମିତି ହୁଅନ୍ତା?
ଆପଣ ଦେଖୁଥିବେ, ଯେଉଁ ସମୟରେ ରାଜପଥ ବିଲକୁଲ ନଥିଲା, ରାଜପଥର ଅବସ୍ଥା ବହୁତ ଖରାପ ଥିଲା। ମାନେ ସେତେବେଳେ ହେଉଛି ଆମେ ଦେଖିଛୁ ଯେ କଟକରୁ ବାଲେଶ୍ୱର ପହଞ୍ଚିବା ପାଇଁ ବୋଧେ 6 ଘଣ୍ଟା ଲାଗିଯାଉଥିଲା। ତାପର କଥା ତ ଛାଡ଼, ମାନେ ଯୁଆଡ଼େ ଗଲେ ବି, ପୁରୀ ରାସ୍ତା କୁହନ୍ତୁ, କଲିକତା ପର୍ଯ୍ୟନ୍ତ ରାସ୍ତା କୁହନ୍ତୁ, ଆମେ ଆନ୍ଧ୍ର ପର୍ଯ୍ୟନ୍ତ ରାସ୍ତା, ବ୍ରହ୍ମପୁର ତ ଆପଣମାନେ ଭାବିପାରିବେନି। ଏବେ ରାଜପଥ ହେଉଛି ବହୁତ ସୁନ୍ଦର ହେଇଯାଇଛି। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେବା ଯେ ଏତେ ସୁନ୍ଦର ରାସ୍ତା ତିଆରି ହେଇଛି। ଆଉ ଯେଉଁଟା କଥା କହିଲେ ସିସିଟିଭି କଥା, ନିଶ୍ଚିତ ଭାବରେ ଚାରିଆଡ଼େ ଆପଣ ଦେଖୁଥିବେ ଅବିକା କ୍ୟାମେରା ଲାଗିଗଲାଣି। ଏବେ ସବୁ ଜାଗାରେ ଦେଖିବେ ହେଉଛି ସ୍ପିଡ଼ୋମିଟର ଲାଗିଯାଇଛି ଏବଂ 80 ଉପରୁ ଯଦି ଗାଡ଼ି ଯାଉଛି, ଗାଡ଼ିରେ ମଧ୍ୟ କୁଁ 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 ସାଉଣ୍ଡ ହେଉଛି। ତେଣୁ ସେଫ୍ଟିର ଉପକରଣ ମାନେ କୁହାଯିବା ଯେ ଏବେ ବହୁତ ସମସ୍ତେ ମାନୁଛନ୍ତି ଏବଂ ଯେଉଁମାନେ ମେକିଂ ମଧ୍ୟ କରୁଛନ୍ତି। ମୁଁ ତ କହିବି ଭାରତ ସରକାର ଏତେ ସେଫ୍ଟି ଉପରେ ଧ୍ୟାନ ଦେଇଛନ୍ତି, ସବୁ ଗାଡ଼ିରେ ଏତେ ସେଫ୍ଟି ଇକ୍ୱିପମେଣ୍ଟ ଲଗେଇଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟର ମାନେ ଯେତିକି ଆଗରୁ ହେଉଥିଲା, ଏବେ ହେଉଛି ତା'ର ହେଉଛି ଧୀରେ ଧୀରେ ଡିକ୍ରିଜ୍ କରୁଛି।
ଓକେ, ଜନସାଧାରଣଙ୍କ ପାଇଁ କ'ଣ ମେସେଜ ରହିବ ହୋଲିର ଆଉ ଆଗାମୀ ସାଧାରଣ ନିର୍ବାଚନ?
ସାଧାରଣ ନିର୍ବାଚନ ନିଶ୍ଚିତ ଭାବରେ ଏଥରକ ବିଜେପି ସପକ୍ଷରେ ରହିବ, କାରଣ ଏତେ ଜନସମର୍ଥନ ଏବଂ ଯେପରି ଭାବରେ ମୋଦିଙ୍କ ଗ୍ୟାରେଣ୍ଟି, ରାମ ମନ୍ଦିରଠୁ ଆରମ୍ଭ କରି କାଶ୍ମୀରଠୁ ଆରମ୍ଭ କରି ଏବଂ ଯେଉଁ ସୋସାଇଟିର ଶେଷ ମୁଣ୍ଡରେ ଯେଉଁ ଗରିବ ଲୋକଟେ ଅଛି, ତା ପାଖରେ ଯେପରି ଭାବରେ ସୁବିଧା ସୁଯୋଗ ମିଳିପାରୁଛି, ପହଞ୍ଚି ପାରୁଛି, ଚାଉଳଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ସବୁ ପ୍ରକାର କଥା ଯେମିତି ପହଞ୍ଚି ପାରୁଛି, ଏଥର ନିଶ୍ଚିତ ଭାବରେ ମୁଁ କହିବି ଜିତାପଟ ଆମ ସପକ୍ଷରେ ରହିବ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଯିବ। ଆପଣଙ୍କର କେତେବେଳେ ଇଚ୍ଛା ନାହିଁ ଯେ ଗୋଟେ ମନ୍ତ୍ରୀ ହେବା କି ଏମଏଲଏ ହେବା, ଗାଡ଼ିରେ ବୁଲିବା?
ଦେଖନ୍ତୁ, ଗାଡ଼ିରେ ବୁଲିବାଟା ବଡ଼ କଥା ନୁହେଁ। ସେଇ ଯେଉଁ କାନ୍ଧରେ ବୋଝ ରହିବ, ତାକୁ ପାଳନ କରିବା ହେଉଛି ଟିକେ କଷ୍ଟ କଷ୍ଟ କାମ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେତେବେଳେ ଯାହା ଉପରେ ମାନେ ଭାର ପଡ଼ିଛି, ସେମାନେ ସମ୍ଭାଳିଛନ୍ତି ଏବଂ କରିଛନ୍ତି। ଆପଣ ଦେଖିଦିଅନ୍ତୁ ଯେ ନିକଟରେ ତିନିଟା ଷ୍ଟେଟ୍ର ଯେଉଁ ଚିଫ୍ ମିନିଷ୍ଟର ହେଲେ, ସମସ୍ତେ ୟଙ୍ଗ ପିଲା, କେହି ଜାଣି ବି ନଥିଲେ ଯେ ସେମାନେ ଚିଫ୍ ମିନିଷ୍ଟର ହେବେ ବୋଲି। ତାଙ୍କ ଉପରେ ଦାୟିତ୍ୱ ଦିଆଗଲା, ଏବେ ସେମାନେ ବହୁତ ଭଲ କାମ କରୁଛନ୍ତି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀଜୀ, ସିଏ ବି ଜାଣିନଥିଲେ ଯେ ସେ ଚିଫ୍ ମିନିଷ୍ଟର ହେବେ ବୋଲି, ତାଙ୍କ ଉପରେ ଦାୟିତ୍ୱ ଦିଆଗଲା, ସିଏ କେତେ ଭଲ କାମ କରୁଛନ୍ତି। ତେଣୁ ଏଠି ଦାୟିତ୍ୱ ମିଳିଲା ମାନେ ନିଶ୍ଚିନ୍ତ ଭାବରେ ଆମେମାନେ କାମ କରି ସେଇଟା ପ୍ରୁଭ୍ କରି ଦେଖାଉ।